ଚୂଡ଼ାକୁଟି ବଜାରରେ ଥିବା ଗହଣା ଦୋକାନରେ ଚୋରି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଚୂଡ଼ାକୁଟି ବଜାରରେ ଥିବା ଜଗାକାଳିଆ ଜୁଏଲାରୀରୁ ଗତକାଲି ରାତ୍ରିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ରୂପା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବରରୁ ଜଣାଯାଏ, ଚୂଡ଼ାକୁଟି ବଜାରରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ରବୀନ୍ଦ୍ର କୁଣ୍ଡୁ ଦୀର୍ଘଦିନ ହେବ ସୁନା ଦୋକାନ କରିଥିଲେ। ଗତକାଲି ରାତି ସମୟରେ 4 ଜଣ ଦୁର୍ବୃତ୍ତ ପହଞ୍ଚି ପ୍ରଥମେ ନିକଟରେ ଥିବା ମିଠା ଦୋକାନୀ ସଂଗ୍ରାମଙ୍କୁ ଏକ ରଶିରେ ବାନ୍ଧି ଦେଇଥିଲେ ଓ ତାଙ୍କ ପାଖରୁ 20,000ରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ପରେ ନିକଟରେ ଥିବା ସୁନା ଦୋକାନର ସଟର କାଟି ସୁନା ଅଳଙ୍କାର ଓ ରୂପା ଜିନିଷ ଲୁଟି ନେଇଥିଲେ। ଖବର ପାଇ କମ୍ପ୍ଲେକ୍ସ ମାଲିକ ପହଞ୍ଚି ମିଠା ଦୋକାନୀକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହ ସନ୍ଧାନୀ କୁକୁର ଆଣି ଯାଞ୍ଚ କରିଥିଲେ, ହେଲେ କୌଣସି ସନ୍ଧାନ ପାଇନାହାନ୍ତି। ଅନ୍ୟପକ୍ଷେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଠାରେ ଯଦି ପୋଲିସ ପ୍ରଶାସନ ପେଟ୍ରୋଲିଂ ରାତ୍ରି ସମୟରେ କରନ୍ତେ, ତାହେଲେ ଏଭଳି ଘଟଣାରୁ ଆଶ୍ୱସ୍ତି ମିଳିଥାନ୍ତା। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଲୋକଭାଷ ଲାଇଭ୍।
ପରିଚୟ ଟିକେ ଆପଣଙ୍କର।
ମୋ ନାଁ ସଂଗ୍ରାମ କୁମାର ମାଟିଆ। ଗତକାଲି ରାତିରେ ମୁଁ ମୋ ଦୋକାନରେ ଶୋଇଥିଲି। ପ୍ରାୟ 1 ବେଳେ ଚାରିଜଣ ଯୁବକ ଆସି ମୋ ସଟର ଉଠାଇ, ପ୍ରଥମେ ମୁଁ ଯେମିତି ଦେଖିଲି, ମୁଁ ଭୟଭୀତ ଖାଇଗଲି। ଆଉ ମୁଁ କହିଲି, "ଆପଣ କିଏ?" ସେ କହିଲେ, "ଚୁପଚାପ, ଚୁପଚାପ, କିଛି କହନା, ଚୁପ୍ ରହ, ହେଲା, ନହେଲେ ବେଶୀ କଥା କହିଲେ ତୋତେ ମାରିଦେବୁ।" ସେ ପ୍ରଥମେ ଆସି ମୋ ମୋବାଇଲ ମାଗିଲେ। ମୁଁ କୌଣସି ପ୍ରକାର ମୋବାଇଲ ଦେଲିନି। ମୁଁ କହିଲି, ମୋ ପାଖରେ ମୋବାଇଲ ନାହିଁ। ସବୁଆଡ଼େ ଅଣ୍ଡାଳିଲେ, ଆଉ କ'ଣ ଦେ, ପଇସା ପତ୍ର ଦେ ନହେଲେ। ମୁଁ କହିଲି, ଠିକ୍ ଅଛି, ମୋ ପାଖରେ ଯାହା ପଇସା ଅଛି ନିଅନ୍ତୁ। ମୁଁ ପ୍ରାୟ ମୋର 22,500 ଟଙ୍କା ଥିଲା, ତାକୁ ଦେଲି। ଦେଲା ପରେ ସେମାନେ କ'ଣ କଲେ ନା, ଇଏ ମୋତେ ଗୋଟେ ସେ ଚାରି ଜଣ ଭିତରେ ଗୋଟେ ରସି ଆଣିକି ମୋର ପଛପଟେ ବାନ୍ଧିଲେ। ପ୍ଲସ୍ ମୁଁ ଯେଉଁ ବେଡ଼ସିଟ୍ କି ଘୋଡ଼େଇଥିଲି, ତାକୁ ମୋ ଆଗରେ ବାନ୍ଧିଲେ। ବାନ୍ଧିଲା ପରେ ମୋତେ ପୁରା ଶୁଆଇ ଦେଲେ ଖଟରେ, ମୋତେ ଉଠେଇ ଦେଲେନି। ପ୍ଲସ୍ ଦୋକାନ ଚାରିପିଠି ଗୋଟେ ପିଲା ଖାଲି ବୁଲିଲା ବୁଲିଲା, ମଝିରେ ମଝିରେ ମୋତେ ଟର୍ଚ୍ଚ ମାରୁଥା, କାଳେ ମୁଁ ଉଠିଗଲି କି। ତାପରେ ପ୍ରାୟ ଦେଢ଼ 2 ଘଣ୍ଟା ପରେ ମୁଁ ଦେଖିଲି ଯେ ସେମାନେ ପଳେଇଲେ। ପଳେଇଲା ପରେ ମୁଁ ବହୁତ କଷ୍ଟ କରି ମୁଁ ଆମ ଯିଏ ଇଏ କମ୍ପାଉଣ୍ଡର ଓନର୍ ଅଛନ୍ତି, ତାଙ୍କୁ ଫୋନ୍ କଲି। ମୁଁ କହିଲି, ତୁ ଜଲ୍ଦି ଆ, ପୁରା ଚୋର ପଶିଛନ୍ତି, ମୁଁ ଭୟଭୀତ ହେଲେ ମୁଁ ମରିଯିବି, ନହେଲେ ତୁ ଜଲ୍ଦି ଆ, ମୋତେ ବାନ୍ଧି ପକେଇଛନ୍ତି, ମୋତେ ଆସି ଖୋଲ।
ତାଙ୍କ ହାତରେ ମାରଣାସ୍ତ୍ର କ'ଣ ଥିଲା?
ମାର ଗୋଟେ ଭୁଜାଲି ଥିଲା, ଆଉ ହାତରେ କ'ଣ ଥିଲା ମୁଁ ଦେଖିନି। ଆଉ ପ୍ରାୟ ସିଏ ଚାରିଜଣ ଥିଲେ, 5 ଫୁଟ 6 ଇଞ୍ଚ ଲମ୍ବା ଥିଲେ, ଆଉ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲେ, ଆଉ ମୁହଁରେ ଧଳା ଗାମୁଛା ବାନ୍ଧିଥିଲେ।
ଲୋକାଲ ଲୋକ ବୋଲି ଆପଣଙ୍କୁ
ନା, ମୁଁ ସେଇଟା ମୁଁ ଜାଣିନି। ତାଙ୍କ ଲୋକାଲ ଲୋକ ଲାଗୁନଥିଲା, ତାଙ୍କ ଭାଷା ଲାଗୁଥିଲା ଟିକେ ବେଶୀ ଓଡ଼ିଆ କ୍ଲିଅର କହିପାରୁନଥିଲେ। ଆଉ ମୁଁ ତାପରେ ଓନରକୁ ଡାକିଲି। ଓନରଟା ଆସି ମୋତେ, ସେ ତିନି ଭାଇ ଆସିଥିଲେ, ଆସି ମୋତେ ମୋ ଯେଉଁ ରସି ବନ୍ଧା ହେଇଥିଲା ପଛରେ, ତାକୁ ଖୋଲିଲେ। ତାକୁ ଖୋଲି ଦେଖିଲା ପରେ ଦେଖିଛି ସୁନା ଦୋକାନର ସବୁ ସଟର, ତା ଗ୍ରିଲ୍ ଫିଲ୍ ସବୁ ଭଙ୍ଗା ଅଛି।